ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସୁନ୍ଦର ଭାବରେ ସଜାଯାଇଛି ମାଙ୍କୁ, ଆଉ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କାଳୀପୂଜା ଅବସରରେ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି ଏହି ପବିତ୍ର ପୀଠ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଦକ୍ଷିଣ କାଳୀ ପୀଠର। ଗତକାଲି ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ସରିଛି ଯୋଗିନୀ ପୂଜା। ଏହି ପୂଜା ସମ୍ପନ୍ନ ହେବା ପରେ ଗ୍ରାମ ମହାଜନଙ୍କ ପକ୍ଷରୁ ଏବଂ ପୂଜକଙ୍କ ପକ୍ଷରୁ ଦୁଇଟି ପଶୁ ବଳି ଦିଆଯାଇଥିଲା। ପ୍ରଶାସନର ବାରଣ ଯୋଗୁଁ ମାନସିକ ବଳି ବନ୍ଦ ହୋଇଥିଲା।
ମଧ୍ୟରାତ୍ରିରେ ପୂଜା ଆରମ୍ଭ ହୋଇ ତାର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ 5ଟା ଭିତରେ ସମାପ୍ତ ହୋଇଥିଲା। ଆଉ ନୀତିକାନ୍ତି ସୁଚାରୁ ରୂପେ ହେଇଥିଲା। ଆଉ ସମସ୍ତ ଗ୍ରାମବାସୀ ଏବଂ ବହୁତ ଭକ୍ତଙ୍କର ଏଠି ଭିଡ଼ ଥିଲା। ଆଉ ସବୁ ସୁରୁଖୁରୁରେ କାମ ହୋଇଛି। ଆଉ ଆମେ ବିଶେଷ କରି ରଖିଥିଲୁ ଏ ଜାଗାରେ, ଏ ବର୍ଷ ଟିକେ ଆମେ ସଫଳତା ପାଇଛୁ।
ଏହି ସାହାଣମେଳା ଦର୍ଶନ ପରେ ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ ଏବଂ ରାତ୍ର 10ଟାରେ ମାଆଙ୍କୁ ଏଠାରେ ବିଦାୟ ମେଲାଣି ଦିଆଯିବ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ବିସର୍ଜିତ ହେବା ପାଇଁ। ବୀରଗୋବିନ୍ଦପୁରସ୍ଥ ମା ଦକ୍ଷିଣକାଳୀ ଏବଂ ସମୁଦାୟପୁରସ୍ଥ ମା ଉଗ୍ରତାରା, ଯିଏକି ତାଙ୍କ ବଡ଼ ଭଉଣୀ, ଏବଂ ସଭା ଉପର ଭଉଣୀ ଯିଏ ବୀରପ୍ରତାପପୁରସ୍ଥ ମା କାମରୂପା, ଏ ତିନି ଜଣ ଏକତ୍ରିତ ମିଳନ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯିବେ। ଗତ ରାତିରେ ମା ଯେଉଁ ମହାପୂଜା ଯେଉଁ ଅନୁଷ୍ଠିତ ହୋଇଥିଲା, ତାହା ମହାଭୈରବ ବେଶରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ମା ଆଜି ରାଜ ରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ବେଶ ଥରେ ଦର୍ଶନ କଲେ ଅପୂର୍ବ ପୁଣ୍ୟ ହୋଇଥାଏ ବୋଲି ଏଠାକୁ ସୁଦୂର ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି।
ମା ଦକ୍ଷିଣକାଳୀଙ୍କର ଆଜିର ଏହି ମୃଣ୍ମୟୀ ରାଜରାଜେଶ୍ୱରୀ ରୂପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି ଉତ୍ସବ ସ୍ଥଳ। ଏହି ରୂପକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆରେ, ସବୁ କଷ୍ଟ, ସବୁ ଖୁସି, ସବୁଥିରେ ମା ହିଁ ଥାଆନ୍ତି। ଏତେ ପର୍ଯ୍ୟନ୍ତ ସବୁ ମଙ୍ଗଳ ହିଁ କରିଛନ୍ତି। ସେ ସୁଖ ହଉ, ଦୁଃଖ ହଉ, ସବୁ ପାଇଁ କିଛି କିଛି ଗୋଟେ ରିଜନ୍ ଅଛି ମାଆଙ୍କର। ମାଆଙ୍କ ଘଣ୍ଟ ଘୋଡ଼େଇକି ରଖିଛନ୍ତି ମଧ୍ୟ। ଆଉ ଭଗବାନ କରନ୍ତୁ କି ସବୁବେଳେ ସେ ସେମିତି ହିଁ ରହିଥାନ୍ତୁ ମୋ ସହିତ, ମୋ ପରିବାର ସହିତ।
ଆଜି ମୋର ମନସ୍କାମନା ପୂର୍ଣ୍ଣ ହୋଇଛି ଏଇ ମା ଦକ୍ଷିଣକାଳୀଙ୍କ ପାଖରେ। ବର୍ଷ ପୂର୍ବରୁ ମାନସିକ କରିଥିଲି, ମୋ ପୁଅ ବୋହୂଙ୍କର ଯେଉଁ ବାହାଘର ହେଇଯିବ, ମନସ୍କାମନା ମନ ପସନ୍ଦ ବାହାଘର ହେଇଯିବ, ପୁଅ ବୋହୂଙ୍କୁ ସାଙ୍ଗରେ ଆଣିବି, ଏ ମାଆଙ୍କ ପାଖରେ ଆଜି ମାଜଣା କରିବି। ସୁନା ଚିତା ଦେଇ, ସୁନା ଶାଢ଼ୀ ଦେଇକି, ସମସ୍ତଙ୍କର ସରି ନୂଆ ଶାଢ଼ୀ ଦେଇକି ମାଜଣା କରିବି। ତେଣୁ ଆଜି ମୁଁ ଏତେ ଖୁସି, ସାଙ୍ଗରେ ମୋର ପୁଅ ବୋହୂ ଅଛନ୍ତି। ସ୍ପେସିଫିକ୍ ମା ଦକ୍ଷିଣକାଳୀଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମା ଦକ୍ଷିଣକାଳୀଙ୍କ ସହିତ ବଡ଼ ଭଉଣୀ ବୀରପ୍ରତାପପୁରର କାମରୂପା ଏବଂ ସମଯାଜପୁରର ମଝିଆ ଭଉଣୀ ଉଗ୍ରତାରା ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯାଇ ଭାର୍ଗବୀ ନଦୀରେ ବିସର୍ଜନ ହେବେ। ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।